ବାବା, ବାବା, ଗୁଲୁ, ତମ ଘୁର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ସବୁ ମାନେ ଜଳଖିଆ ଫଳଖିଆ ଖାଇସାରିଲି। ଖାଇସାରିଲା ପରେ ଦେଖିଲି ଆଳୁ ନାହିଁ। ମାନେ ମୁଁ ତ ମାନେ କାଲି ବାପାଙ୍କୁ କହିବା ପାଇଁ ବି ମୁଁ ଭୁଲି ଯାଇଛି। ତ ଏବେ ମୁଁ ଆଉ କହିବିନି। ବାପା ଏବେ କୁଆଡ଼େ ଯିବେ ବାହାରିଛନ୍ତି। ମୁଁ ଯାଉଛି ଏଇ ପାଖରୁ ଯାଇକି ଆଳୁଟା ନେଇ ଆସିବି। ତ ଚାଲନ୍ତୁ ଯିବା, ଆଳୁ ନେଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଇଡ଼ରେ ଚାଲ। ତମେ ଚାଲ, ସେମିତି ଚଲେଇ ଚଲେଇ ଚାଲ ତମେ। ମୁଁ ଏଠି ମାଛ ଭାଜୁଛି। ମାଛ ଭଜା ପଖାଳ ଖାଇବି। ସେଥିପାଇଁ ଭାଜିଦେଲି। ଏବେ ଜଲ୍ଦି ଟିକେ ଭାଜି ଦେଉଛି। ସବୁ ତ ଭାଜୁଛି, ସେଠି ଭାଜିଦେବି ଆଉ ସବୁ ଯାକ ଭାଜିଦେବି ଆଉ ପଖାଳରେ ଖାଇବି ଯେତିକି ଆଉ। ପଖାଳ ଖାଇ ଦେଇକି ଏଇଠି ତରକାରୀ କରୁଛି। ମାଛ ତରକାରୀଟା ଏଇଠି ବସେଇଛି। ବାବା, ତମେ କ'ଣ କରୁଛ? ଘରେ କାହିଁ ପାଣି ଦଉଛ? ସୁଇମିଂ କରୁଛି ସେ। ଘରେ ଏଇନା ଖେଳିବ ପାଣି ଢାଳିକି। ଦେଇଦିଅ। ହେଲା, ହେଇଗଲା। ଆଉ ତମେ ଏବେ ପାଣିରେ ଖେଳିବ ଆଉ ନା ବାବା? ହାପି ହୋଲି। ଖରା ହଉଛି, ଯାଉନି ସିଆଡ଼େ। ଶାନ୍ତି ଲାଗୁଛି। ଘରେ ପାଣି ଦିଆହେଇଛି, ତାକୁ ଥଣ୍ଡା ଥଣ୍ଡା ଲାଗୁଛି, ତାକୁ ଶାନ୍ତି ଲାଗୁଛି। ଏବେ ମୁଁ ବନ୍ଦ କରିଦିଏ। ଏଇଟା ମୋ ସ୍ୱାମୀଙ୍କ ସାଙ୍ଗରେ ଏଇଟା ଆମେ ଲାଷ୍ଟ ବୁଲିବା ଏଇଟା। ତ ଏଇଟା ମୋ ପୁଅ କେବେ ବି ଗାଡ଼ିରେ ବସିବାକୁ ତାକୁ ଡର ମାଡ଼େ। ସେ ଡରି ଡରି ବସିଛି। ତା ବାପା ବସେଇଥିଲେ। ତା ବାବା ହେଲା ଏଇଟା ଭିଡ଼ିଓ କରିଥିଲେ। ଏଇଟା ହିଁ ଆମର।
ଶେଷ ବୁଲିବା ହେଇଥିଲା। ତା ପରଦିନ ତ ସେ ଆମକୁ ସମସ୍ତଙ୍କୁ ଛାଡ଼ିଦେଇ ଚାଲିଗଲେ। ମୋ ପୁଅକୁ ଦେଖନ୍ତୁ, ସେ ତ ତା ବାବା ଯେତେବେଳେ ଥିଲେ ସେ ମାନେ ଭଲ, ତା ଚେହେରା ବି ଭଲ ଥିଲା। ଏବେ ତ ବହୁତ ଝଡ଼ି ଯାଇଛି ସେ ତା ବାବାକୁ ଖୋଜି ଖୋଜି। ସେ ତା ବାବାକୁ ଡାକୁଛି, ଡାକିଲା କି ଆସ ଏଇଠି ବସ। ତା ବାବା କହିଲେ ସେଠି ଜାଗା ହେବନି। ତା ବାବାକୁ ସେ ବହୁତ ଭଲ ପାଏ ସେ। ଆଉ ତା ବାବା ବି ପୁଅକୁ ଛାଡ଼ିକି ଜମା ବି ରହିପାରନ୍ତିନି। ପୁଅ ହେଉଛି ତାଙ୍କ ଜୀବନ। ତ ମୋ ପୁଅ ମାନେ ଏଇଟା ଫାଷ୍ଟ ଟାଇମ୍ ତା ମାନେ ସେ ଗାଡ଼ିରେ ବସିଛି।
ବାବା, ବାବା, ଗୁଲୁ। ତମ ଘୁର, ଜାଗା ହବନି।
ତ ଆମେ ଏଇଠି ବୁଲାବୁଲି କରିସାରିଲା ପରେ ଆମେ ଯିବୁ ମାନେ ଜଳଖିଆ ଖାଇବାକୁ। ତ ଏଇଟା ହିଁ ମାନେ ସେ ଭିଡ଼ିଓ ବି କାହିଁ କରିଥିଲି ମୁଁ ବି ଜାଣିନି। ତ ମୋ ପୁଅ ଆଜି ଫାଷ୍ଟ ଟାଇମ୍ ଗାଡ଼ିରେ ବସିଛି, ତ ମୁଁ ଆଜି ଭିଡ଼ିଓ କରିବି। ତ ସିଏ ବି କରିଥିଲା ଭିଡ଼ିଓଟା। ତାଙ୍କର ଖାଲି ଭଏସ୍ଟା ଶୁଭୁଥିବ, ତାଙ୍କ ମୁହଁ ଦେଖାଯାଉନଥିବ ଏ ଭିଡ଼ିଓରେ, କାହିଁକିନା ସିଏ ଭିଡ଼ିଓ କରୁଛନ୍ତି ତ ସେଥିପାଇଁ। ମୋ ପୁଅ ଯେତେବେଳେ ମାନେ ଏ ଭିଡ଼ିଓଟା ମୁଁ କାଲି ହିଁ ପାଇଲି, ସେ ଯଦି ଏବେ ଦେଖିବ ତ ତାକୁ ବହୁତ ମନେ ପଡ଼ିବ ତା ବାବା କଥା। ତ ଆମେ ବୁଲିକି ଏଇଠି ଆସିଲୁ ଖାଇବାକୁ। ଏଇଟା ହେଉଛି ରାଉରକେଲା ଆମ୍ବାଗାନ। ଯେଉଁମାନେ ବି ରାଉରକେଲା ରହୁଛନ୍ତି ସେ ଜାଣିଥିବେ। ଆଉ ସେଦିନ ବହୁତ ବି ପବନ, ମାନେ ବର୍ଷା ଆସୁଥିଲା। ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଆଉ ସେବେଠାରୁ ମୋ ପୁଅ ବି ବୁଲିବାକୁ ଯାଇନି ତା ବାବା ଗଲାଠାରୁ। ମୁଁ ଭାବୁଛି ଏଇଟା କାଲିକି ପରଦିନ ତାକୁ ନେଇକି ଯିବି, କାହିଁକିନା ଘରେ ରହି ରହି ସେ ବି ଛୁଆଟା କେତେ ଘରେ ରହିବ। ତ ଭାବୁଛି ତାକୁ କାଲି ନା ପରଦିନ ତାକୁ ନେଇକି ଯିବି। ନେଇକି ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଠି ରଖୁଛି। ନମସ୍କାର।